ଭଦ୍ରକ ନାଇକାଡିହି ଆଇଆଇସିଙ୍କ ବିରୋଧରେ ୱାରେଣ୍ଟ ଜାରି। ଆଇଆଇସି ଗଣେଶ ପ୍ରଧାନଙ୍କୁ ଗିରଫ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଭୁବନେଶ୍ୱର ଅତିରିକ୍ତ ଜିଲ୍ଲା ଦୌରା ଜଜ୍ କୋର୍ଟ। ହାଇ ପ୍ରୋଫାଇଲ ଅପହରଣ ଓ ସମ୍ବେଦନଶୀଳ ହତ୍ୟା ମାମଲାରେ ତଦନ୍ତଭାର ନେଇଥିବା ଗଣେଶ 2 ବର୍ଷ ଧରି କୋର୍ଟରେ ହାଜର ନ ହେବାରୁ ତାଙ୍କ ବିରୋଧରେ ୱାରେଣ୍ଟ ଜାରି କରାଯାଇଛି। ଗଣେଶ ପୂର୍ବରୁ ବାଲେଶ୍ୱର ଉପଦା ଥାନା ଅଧିକାରୀ ଥିବାବେଳେ ଏବେ ଭଦ୍ରକ ନାଇକାଡିହି ଥାନା ଅଧିକାରୀ ଭାବରେ କାର୍ଯ୍ୟରତ। 2012ରେ ନୟାପଲ୍ଲୀ ଅଞ୍ଚଳରୁ ଖଣି ବ୍ୟବସାୟୀ ସୁଧାଂଶୁ ଦତ୍ତଙ୍କୁ ଅପହରଣ ପରେ ହତ୍ୟା କରାଯାଇଥିଲା। ମାମଲାରେ ପୁଲିସ ସୁଧାଂଶୁଙ୍କ ପତ୍ନୀଙ୍କ ସମେତ 5 ଜଣଙ୍କୁ ଗିରଫ କରିଥିଲା। ତତ୍କାଳୀନ ଏସ୍ଆଇ ଗଣେଶ ପ୍ରଧାନ ମାମଲାର ତଦନ୍ତଭାର ନେଇଥିଲେ। ପ୍ରମାଣ ଦାଖଲ ପାଇଁ 2 ବର୍ଷ ହେଲା ସମନ ସତ୍ତ୍ୱେ ବି ଗଣେଶ ହାଜର ହୋଇନଥିଲେ। ବିଳମ୍ବ ହେଉଥିବାରୁ କୋର୍ଟ ମାମଲାର ବିଚାର କରି ଆଇଆଇସିଙ୍କୁ ଗିରଫ ପାଇଁ ବାଲେଶ୍ୱର ଏସ୍ପିଙ୍କୁ ନିର୍ଦ୍ଦେଶ ଦେବା ସହ 5000 ଟଙ୍କା ମୁଚାଲିକାରେ ଛାଡ଼ିବା ପାଇଁ କହିଛନ୍ତି। ସେପଟେ ଖୁବ୍ ଶୀଘ୍ର କୋର୍ଟରେ ହାଜର ହେବେ ବୋଲି ଗଣେଶ ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି।
ଦୁଇଟା ନୋଟିସ୍ ପାଇଥିଲି, ମୁଁ ଜଣେଇଥିଲି ଯାଇପାରିଲି ଏଇ ଲ ଆଣ୍ଡ ଅର୍ଡର ଆଉ ଅଲଗା ଡ୍ୟୁଟି, ହେଲ୍ଥ ଖରାପ ବୋଲି ଯାଇପାରିନଥିଲି, ଜଣେଇଥିଲି। ପରବର୍ତ୍ତୀ ମୁହୂର୍ତ୍ତରେ ଶୁଣିଲି କାଲି ଯେ ମୋତେ ଗୋଟେ ଏମିତି BW issue ହେଇଛି କୋର୍ଟରୁ ବୋଲି। ମୁଁ ଯିବି, କୋର୍ଟରେ ଆଟେଣ୍ଡ କରିବି ସୋମବାର ଦିନ।
18/7/2016ରୁ ତାଙ୍କ ପାଖକୁ ସମନ ଯାଉଛି, ମାନ୍ୟବର କୋର୍ଟ ପଠାଉଛନ୍ତି। ଆପ୍ରୋକ୍ସିମେଟଲି 2 ବର୍ଷ ହେଲାଣି ସେ କୋର୍ଟରେ ହାଜର ହେଉନାହାନ୍ତି। In spite of repeated summons through different sources also, IG administration, SP, personnel service ହେଇଛି, ତାଙ୍କର ଏସ୍ପିଙ୍କ ପାଖକୁ ମିନିମମ୍ 10-12 ଥର ସମନ ଯାଇଛି, ଆଇଜି ଆଡମିନିଷ୍ଟ୍ରେସନ ଯାଇଛି, ପ୍ରସିକ୍ୟୁସନ ଯାଇଛି, ସରକାରୀ ଓକିଲଙ୍କ ଥ୍ରୁ ମଧ୍ୟ ସମନ ଯାଇଛି, କିନ୍ତୁ ସେ ଆସୁନାହାନ୍ତି। ତେଣୁ ବାଧ୍ୟ ହୋଇକି କୋର୍ଟ ଆଉ କିଛି ଅନ୍ୟ ଉପାୟ ନ ପାଇକି ମାନ୍ୟବର କୋର୍ଟ ତା ନାଁରେ ୱାରେଣ୍ଟ ଇସ୍ୟୁ କରିଛନ୍ତି ସେ ଆୟୋଗଙ୍କ ନାଁରେ। ଆଉ କ'ଣ।